ବିପକ୍ଷରେ ନୂଆ କ୍ୟାପଟେନ। କେବଳ କ୍ୟାପଟେନ ନୂଆ ନୁହଁ, ଦଳ ମଧ୍ୟ ନୂଆ। ସିନିୟର ଖେଳାଳିଙ୍କୁ ବିଶ୍ରାମ। 2024 ଟି20 ପାଇଁ ଭାରତୀୟ ଦଳର ପୂର୍ବ ପ୍ରସ୍ତୁତି ଏବେଠୁ ଆରମ୍ଭ। ନୂଆ ବର୍ଷର ଆରମ୍ଭ ସହିତ ଭାରତୀୟ କ୍ରିକେଟ ଦଳ ନୂଆ ଆରମ୍ଭ କରିବାକୁ ଯାଉଛି। କ୍ୟାପଟେନ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଧୀନରେ ଭାରତୀୟ ଦଳ ଶ୍ରୀଲଙ୍କା ବିପକ୍ଷରେ ଟି20 ସିରିଜ୍ ଖେଳିବାକୁ ଯାଉଛି। 3 ଜାନୁଆରୀରେ ଆରମ୍ଭ ହେବାକୁ ଥିବା ଟୁର୍ଣ୍ଣାମେଣ୍ଟରେ ଶ୍ରୀଲଙ୍କା ବିପକ୍ଷରେ ତିନୋଟି ଟି20 ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳା ଆରମ୍ଭ ହେବାକୁ ଯାଉଛି। 2022 ଟି20 ବିଶ୍ୱକପ୍ ଭାରତୀୟ ଦଳ ହାରିବା ପରେ ରିଭ୍ୟୁ ମିଟିଂ ଅନୁଷ୍ଠିତ ହୋଇଥିଲା। ସେହି ମିଟିଂରୁ ବାହାରିଥିବା ସଂକେତ ଅନୁସାରେ ଏହା ଭାରତୀୟ ଦଳର ପ୍ରଥମ ଟି20 ସିରିଜ୍। ତେବେ ରୋହିତ ଶର୍ମାଙ୍କ ଫର୍ମକୁ ନଜରରେ ରଖି ତାଙ୍କ ପାଖରୁ ଟି20 କ୍ୟାପ୍ଟେନସିପ୍ ଉଠାଇ ନେବା କଥା ଜୋର ଧରିଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା ଟି20 ପାଇଁ ନୂଆ କ୍ୟାପ୍ଟେନ ବୋଲି ଚର୍ଚ୍ଚାକୁ ଆସିଥିଲା। ଶ୍ରୀଲଙ୍କା ବିପକ୍ଷରେ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟରେ ସିନିୟର ଖେଳାଳି ରୋହିତ ଶର୍ମା, କେଏଲ୍ ରାହୁଲ ଓ ବିରାଟ କୋହଲିଙ୍କୁ ରେଷ୍ଟ ଦିଆଯାଇଛି। ତେବେ ଏହି ରେଷ୍ଟ ଦେବାକୁ ଦଳରେ ପରିବର୍ତ୍ତନ ହେବାର ସଂକେତ ମଧ୍ୟ କୁହାଯାଇପାରେ, କାରଣ ବର୍ତ୍ତମାନ ଭାରତୀୟ ଦଳର ନଜର 2024 ଟି20 ବିଶ୍ୱକପ୍ ଉପରେ ରହିଛି। ତେବେ ଚଳିତ ଶ୍ରୀଲଙ୍କା ସିରିଜ୍ ଖାସ୍ ରହିପାରେ, କାରଣ ପ୍ରଥମ ଥର ପାଇଁ ସୂର୍ଯ୍ୟକୁମାର ଯାଦବ ଉପ ଅଧିନାୟକ ଭାବରେ ନଜର ଆସିବେ। ଏହା ସହିତ ଇଶାନ କିଶାନ ଓ ସଞ୍ଜୁ ସ୍ୟାମସନଙ୍କ ପାଖରେ ମଧ୍ୟ ରିଷଭ ପନ୍ତଙ୍କ ସ୍ଥାନରେ ଖେଳିବାର ସୁଯୋଗ ରହିଛି, କାରଣ ରିଷଭ ପନ୍ତ ଆସନ୍ତା 6 ମାସ ଯାଏଁ କ୍ରିକେଟ ମଇଦାନରୁ ଦୂରରେ ରହିପାରନ୍ତି। କ୍ୟାପଟେନ ହାର୍ଦ୍ଦିକ ପାଣ୍ଡ୍ୟା ଆଗ୍ରେସିଭ ଖେଳ ଖେଳିଥାନ୍ତି ଓ ଭାରତୀୟ ଦଳ ଏଗ୍ରେସିଭ କ୍ରିକେଟ ଟି20 ଫର୍ମାଟ ପାଇଁ ହିଁ ଆବଶ୍ୟକ କରୁଛି ବୋଲି ସୂତ୍ର ମିଳିଛି। ତେବେ ଏମିତିରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଧୀନରେ ଭାରତୀୟ ଦଳ ଭଲ ପ୍ରଦର୍ଶନ ଦେଖାଇପାରିବ ବୋଲି ଆଶା ରହିଛି। ଚଳିତ ଶ୍ରୀଲଙ୍କା ସିରିଜ୍ ପାଇଁ ଭାରତୀୟ ଦଳ ହେଲା ହାର୍ଦ୍ଦିକ ପାଣ୍ଡ୍ୟା, ସୂର୍ଯ୍ୟକୁମାର ଯାଦବ, ଇଶାନ କିଶନ, ଋତୁରାଜ ଗାଏକୱାଡ, ଶୁଭମନ ଗିଲ୍, ଦୀପକ ହୁଡ୍ଡା, ରାହୁଲ ତ୍ରିପାଠୀ, ସଞ୍ଜୁ ସ୍ୟାମସନ, ୱାଶିଂଟନ ସୁନ୍ଦର, ୟୁଜବେନ୍ଦ୍ର ଚହଲ, ଅକ୍ଷର ପଟେଲ, ଅର୍ଶଦୀପ ସିଂ, ଉମରାନ ମଲ୍ଲିକ, ଶିବମ ମାବି, ମୁକେଶ କୁମାର। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।